ଲାଗିଛି ଆମ୍ବ, ଆଖି ପାଇଲା ପର୍ଯ୍ୟନ୍ତ ସପୁରୀ ଗଛ। ବାଡ଼ି ମଝିରେ କୋବି, ଧନିଆ, ବାଇଗଣ ଭଳି ପନିପରିବା ସାଙ୍ଗକୁ ବରକୋଳି। ଏକ୍ସପେରିମେଣ୍ଟ ଭାବେ ଲଗେଇଛନ୍ତି ଡ୍ରାଗନ ଫ୍ରୁଟ୍, ୱାଟର ଆପୁଲ ଓ ପିଜୁଳି। ଥରେ ବାଡ଼ିକୁ ଗଲେ ଆଉ ଫେରିବାକୁ ଇଚ୍ଛା ହବନି। ବୌଦ୍ଧ ବଲଣ୍ଡା ଗ୍ରାମର ଶିକ୍ଷିତ ଯୁବକ ସଂଗ୍ରାମ ପ୍ରଧାନ 2008 ମସିହାରେ ମୁମ୍ବାଇର ଏକ ଘରୋଇ ସଂସ୍ଥାରୁ କାମ ଛାଡ଼ି ଗାଁକୁ ଆସି ଆରମ୍ଭ କରିଥିଲେ ପନିପରିବା ଚାଷ। ନିଜର ଜ୍ଞାନ କୌଶଳ ଲଗାଇ 3 ଏକର ଜମିରେ ପ୍ରଥମେ ଆମ୍ବ ଚାଷ କରିଥିଲେ, କିନ୍ତୁ ତାଙ୍କ ପାଇଁ ଏହା ପର୍ଯ୍ୟାପ୍ତ ନଥିଲା। ପରେ ଧୀରେ ଧୀରେ ଅଧିକରୁ ଅଧିକ ଚାଷ କରିବା ଲକ୍ଷ୍ୟ ନେଇ ଆଉ 12 ଏକର ଜମି କିଣି ପରୀକ୍ଷାମୂଳକ ଭାବରେ ଆମ୍ବ ଚାଷ ଭିତରେ ସପୁରୀ ଚାଷ ମଧ୍ୟ ଆରମ୍ଭ କରିଥିଲେ। ଆଉ ଏବେ ବାର୍ଷିକ 10ରୁ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ବାହାରେ ଯାଇକି ସବୁ ଦେଖୁଛି ଯେ ବିଭିନ୍ନ ପ୍ରକାର ବର୍ତ୍ତମାନ ହାଇଟେକ୍ ୱେରେ ଯେଉଁ ଚାଷ କରାଯାଉଛି, ସେ ଜିନିଷଟାକୁ ମୁଁ ଚିନ୍ତା କଲି ଯେ ବାରିପଟେ ଆମର ଯଦି 15 ଏକର ଜମି ଅଛି, ତାହେଲେ 15 ଏକର ଜମିରେ ଆମେ ବି ବହୁତ କିଛି କରିପାରିବା। ତ ସେ 3 ଏକରକୁ ନଜରରେ ରଖିକି ଆମେ ଟୋଟାଲ 15 ଏକରଟାକୁ ନେକ୍ସଟ 3 ବର୍ଷ ଭିତରେ ଆମେ ଡେଭଲପ୍ କଲୁ। ବର୍ତ୍ତମାନ କିନ୍ତୁ ଆମେ ୟୁପି, ବିହାର, ଛତିଶଗଡ଼ ଆଉ ଝାଡ଼ଖଣ୍ଡ, ଆମର ଓଡ଼ିଶାର ପ୍ରଡକ୍ସନଟା ତାଙ୍କଠୁ ପ୍ରାୟ 20ରୁ 25 ଦିନ ଆମେ ଆଡ଼ଭାନ୍ସ ହେଉଛେ। ତେଣୁ ଆମ୍ବ ଉପରେ ଯଦି ଆମେ ବାହାର ମାର୍କେଟକୁ ଲିଙ୍କ କରାଉଛେ, ତାହେଲେ ଓଡ଼ିଶା ମାର୍କେଟଠୁ ଆହୁରି ବହୁତ ଭଲ ପ୍ରାଇସ୍ ପାଉଛେ ଆଉ ବହୁତ ହ୍ୟୁଜ୍ ଡିମାଣ୍ଡ ବାହାରେ ବି ଅଛି।
ବୈଜ୍ଞାନିକ ପ୍ରଣାଳୀରେ ବର୍ତ୍ତମାନ 15 ଏକର ଜମିରେ ଆମେ ଆମ୍ବ କରୁଛୁ, ସପୁରୀ କରୁଛୁ, ଯେଉଁଟା ବି ସକ୍ସେସ୍ରେ ଲାଭ ବି ସଫିସିଏଣ୍ଟ ମିଳୁଛି। ମୁଁ ବି ଆଶା କରିବି ଯେ ଆଜିକାର ଯୁବପିଢ଼ି କେବଳ ଧାନ ପଛରେ ନ ଗୋଡ଼େଇ ଅନ୍ୟ ପନିପରିବା, ଫଳ ଚାଷ ଉପରେ କଲେ ନିଶ୍ଚିତ ସେମାନେ ଲାଭବାନ ହେଇପାରିବେ। ଆମର ଏଠି ଯେଉଁ ଯାହା ଆଦାୟ ହେଉଛି, ଆମେ ତ ବର୍ତ୍ତମାନ ୟୁପିକୁ ଦେଉଛୁ, ମଧ୍ୟ ରିଲାଏନ୍ସକୁ ବି ଦେଇଥିଲୁ, ବିହାର ବି କିଛି ଆସି ଗତ ବର୍ଷ ନେଇଛନ୍ତି।
ଅଦ୍ୟାବଧି 15 ବର୍ଷର ଚାଷ କାର୍ଯ୍ୟ ମଧ୍ୟରେ ଚାଷ କ୍ଷେତ୍ରରେ ଅଭିଜ୍ଞତା ତାଙ୍କୁ ଶୀର୍ଷରେ ପହଞ୍ଚାଇଛି। ସେ ସଫଳ ଚାଷୀ ଭାବରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଓ ରାଷ୍ଟ୍ରୀୟ ସ୍ତରରେ ଉନ୍ନତ ଜ୍ଞାନକୌଶଳ ତଥା ସଫଳ ଚାଷୀ ଭାବେ ପୁରସ୍କୃତ ହୋଇଛନ୍ତି। କେବଳ ସରକାରୀ ସ୍ତରରେ ନୁହେଁ, ବେସରକାରୀ ସ୍ତରରେ ମଧ୍ୟ ସମ୍ବର୍ଦ୍ଧିତ ହୋଇ ନିଜ ମାଟି ପାଇଁ ଆଣିଛନ୍ତି ଗୌରବ। ଚାଷ କରି ନିଜେ ଅନ୍ୟକୁ ଦଉଛନ୍ତି ରୋଜଗାର। ଚାଷ କାମରେ ସେ 10 ଜଣଙ୍କୁ ନିୟୋଜିତ କରି ଦେଇଛନ୍ତି ରୋଜଗାର।
17 ବର୍ଷ ହେଇଗଲାନ କାମ କରୁଛୁ, ଲାଭବାନ କରୁଛୁ। ତାଙ୍କର ବଗିଚା, ଆମ୍ବ ବଗିଚା, ସପୁରୀ, ଲେମ୍ବୁ, ଏନେ ବରକୋଳି ବି ଲାଗିଛେ, ସେ ଜାମ୍ବି ଲାଗିଛେ। ଚାଷ ହେଉଛି ଭଲ, ଆମେ ଇଏ ଚଳୁଛୁ। ଆମେ କାମ କରିକି ବି 2 ପଇସା ପାଉଛୁ, ସେମାନଙ୍କର ଚାଷ ବି ହେଉଛି, ଭଲ ହେଉଛି, ଆମେ ଖଟିକି ରହୁଛୁ।
ଭଲ ଲାଭବାନ ହୋଇପାରୁଛୁ, କାମ କରୁଛୁ, ତାପରେ 2 ପଇସା ବି ଆମକୁ ଦେଉଛୁ, ସେମାନେ ବି 2 ପଇସା ପାଉଛନ୍। ଭଲ ଚାଷ ହେଉଛି। ସପୁରୀ କରୁଛୁ, ତାପରେ ପିଜୁଳି କରୁଛୁ, ପୁର କରୁଛୁ, ଆମ୍ବ। ଆମେ ସବୁ ଖତ ଦେଉଛୁ, ସାର ଦେଉଛୁ, ଔଷଧ ଦେଉଛୁ।
ଦିନକୁ ଦିନ ଯୁବପିଢ଼ି ଚାଷ କାର୍ଯ୍ୟରୁ ବିମୁଖ ହୋଇ ବ୍ୟବସାୟ ଓ ଚାକିରି ପ୍ରତି ଆକୃଷ୍ଟ ହେଉଥିବା ବେଳେ ସଂଗ୍ରାମ ସେମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।